ତମ ସେତେବେଳେ ପଇସା ପତ୍ର ଦିଅନ୍ତି ନା କଣ କେମିତି?
ପଇସା 10 ଟଙ୍କା, 5 ଟଙ୍କା।
10 ଟଙ୍କା, 5 ଟଙ୍କା ଦିଅନ୍ତି?
ହଁ, ସେତେବେଳେ ଅମଳ।
ଇଏ ହଉଛି ମୋଟି। ମୁଁ ତାକୁ ଦେଇନାହିଁ, ସେ ଆ କରି ଖାଇସାରିଲା। ହାଇ ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି SP pro ବ୍ଲଗ୍ସକୁ। ତ ଏବେ ଟାଇମ୍ ବାଜିଗଲାଣି 10ଟା, 10:30 ପାଖାପାଖି, ମାନେ 10ଟା 18। ଦେଖିପାରୁଥିବେ, 10ଟା 18 ହେଇଯାଇଛି। ତ ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ। ତ ସେଥିପାଇଁ ଆପଣ ସମସ୍ତଙ୍କୁ ହାପି ରକ୍ଷାବନ୍ଧନ। ଆଗକୁ କିଛି ସ୍ପେଶାଲ ହବ କି କଣ ହବ ମୁଁ ଜାଣିନି, କିନ୍ତୁ ମୁଁ ଜାଣିଛି ମୋ ହାତରେ ରାକ୍ଷୀ ବନ୍ଧା ହବ। କିନ୍ତୁ ତା ପୂର୍ବରୁ ମୁଁ ଭାବିଲି କି ଟିକେ ଫ୍ରେଶ ହେଇଯିବା, ଗାଧୁଆ ପାଧୁଆ। ଅଲରେଡି ସକାଳୁ ଉଠିକି ଯାହା ବି କରିବା କଥା କରିସାରିଛି, ବାସ୍ ଖାଲି ଗାଧେଇବାର ଅଛି। ଗାଧେଇ ସାରିକି ଜାଣିଛନ୍ତି ଆଉ ଆକ୍ଚୁଆଲି ବର୍ଷାର ପାଗ, ଗାଧେଇବା ପାଇଁ ଟୋଟାଲି ଇଚ୍ଛା ହଉନି। ଥଣ୍ଡା ମାନେ ଅଲଗା ପ୍ରକାର ଲାଗୁଛି। 2 ଦିନ ହେଲାଣି ଗାଧେଇନି, ତଥାପି ଆଜି ଗୋଟେ କଣ୍ଟ୍ରୋଲ କରିକି ବଡିକୁ ଗାଧେଇବା ପାଇଁ ପଡ଼ିବ, କାହିଁକି ନା ମୁଁ ଯଦି ନ ଗାଧେଇ ନା ମୋ ବୋଉ ଶୋଧୁଛି। ତ ମୁଁ ଆଉ କଣ କରିବି? ତ ମୁଁ ହେଲି ଟିକେ ଗାଧୁଆ ପାଧୁଆ ସାରିଦବା। ତ ମୁଁ ବହୁତ ଦିନ ହେଲାଣି ଭାବୁଛି ଇଆଡ଼େ ଯିବି, ସିଆଡ଼େ ଯିବି, କିନ୍ତୁ କୁଆଡ଼େ ଯାଇ ହଉନି। ବହୁତ ଦିନ ହେଲାଣି ଟ୍ରାଭେଲିଂ ବ୍ଲଗ ଆସିନି, ତ ମୁଁ ଟ୍ରାଏ କରୁଛି ଆଣିବା ପାଇଁ। ଭାଇ ସହିତ ଯୋଡ଼ି ହେଇକି ରୁହନ୍ତୁ, ତ ଆପଣମାନେ ସବୁକିଛି ଦେଖିପାରିବେ, ସବୁକିଛି ଜାଣିପାରିବେ ମୋ ଲାଇଫଷ୍ଟାଇଲରେ କଣ କେମିତି ହଉଛି। ତ ଆଉ ଟାଇମ୍ ୱେଷ୍ଟ କରିବାନି, ଚାଲନ୍ତୁ ଯିବା ଗାଧେଇବା। Okay friends, I am ready to କଣ ରାକ୍ଷୀ ବାନ୍ଧିବା ପାଇଁ। ସୋ ଏବେ ଆମର ଦି ଜଣ ଭଉଣୀ ପଳେଇ ଆସିଛନ୍ତି, ଯେ କି ଗୋଟିଏ ଭଉଣୀ ଏଠି ମେକଅପ୍ ନଉଛି। ତ ଗୋଟିଏ ଭଉଣୀ ତ ମେକଅପ୍ ନଉଛି, ଆଉ ଗୋଟେ ଭଉଣୀ ଆସିଛି ରାକ୍ଷୀ ବାନ୍ଧିବା ପାଇଁ। କିନ୍ତୁ ଜଲ୍ଦି ମେକଅପ୍ ସରିଲେ ମୁଁ ରାକ୍ଷୀଟା ବାନ୍ଧିବି ବୋଲି ଅପେକ୍ଷା କରିଛି। ଆଗକୁ ବହୁତ ମଜାମସ୍ତି ହବ, କାହିଁକି ନା ଆମର ଭିଡିଓଟାକୁ ଆପଣମାନେ ଦେଖନ୍ତୁ, ଜାଣିପାରିବେ କାହିଁକି। ଓକେ ଫ୍ରେଣ୍ଡସ୍, ଜାଗା ଉପରେ ଆସିକି ବସି ଯାଇଛି, କିନ୍ତୁ ଏପର୍ଯ୍ୟନ୍ତ କାହାର ବି ଦେଖା ନାହିଁ। ତ ଆପଣମାନଙ୍କ ସହିତ ଟିକେ ନାଗରୁ କଥା ହେଇଯାଏ, ତାପରେ ଦେଖିବା। ତ ଓକେ, ସିଏ ମତେ ସିଆଡ଼େ ଡାକିଲାଣି, ତ ମୁଁ ଯାଉଛି। ମୋଠି ପଇସା ପତ୍ର କିଛି ନାହିଁ, କଣ ଦେବି ମୁଁ ସେଇଟା ଭାବୁଛି। ଦେଖିଆ, ମୋ ବୋଉକୁ ମାଗୁଛି ମାନେ କେତେ ଟଙ୍କା କଣ ଦେବି, ଯଦି ଦିଲେ ନା ତ ଗୋଟେ ଅଲଗା ପ୍ରକାର ଖୁସି। ଇଏ ଆମର କଣ କଣ ଆଣିକି ଆସିଛନ୍ତି, ଟିକେ କୁକିଂ ଚ୍ୟାନେଲ ବନେଇଦବା ମୋ ବ୍ଲଗ ଚ୍ୟାନେଲଟାକୁ। ଫାଷ୍ଟ ଆଣିବେ ଦିଟା ଅରୁଆ ଚାଉଳ, ତାପରେ ଗୋଟିଏ ନହେଲେ ଦିଟା ନଡୁ, ନହେଲେ ଗୋଟିଏ ରାକ୍ଷୀ, ନହେଲେ ଦିଟା ରାକ୍ଷୀ, ନା ଗୋଟିଏ ଜଣକୁ ବାନ୍ଧିବେ ଯଦି ଗୋଟିଏ ଆଣିବେ, ଆଉ ତିନୋଟି ଧୂପ, ଆଉ ଆମର ଫୁଲଟା ଦେଖୁଛନ୍ତି, ଯଦି ପାରିବେ ଟଗର ଫୁଲ ଆଣିବେ, ନହେଲେ ଦୁବ ଘାସ, ନହେଲେ ଯଦି କଣ ଅମରି ପତ୍ର ପାଇଲେ ବି ଧରିକି ପଳେଇବେ, ସେ କିଛି ପ୍ରୋବ୍ଲେମ ନାହିଁ। ଇଏ ଆମର ଗୋଟେ ଡ୍ୟାନ୍ସର ଦେଖୁଥିବେ, ସିଏ ଭଲ ଡ୍ୟାନ୍ସ, ମାନେ ଯୋଉ କଣ ଅଣ୍ଟା ଯିଏ ହଲେ ହଲେ ଆସନ୍ତି, କଣ ତାଙ୍କ ନା ସେ କଣ ମଡଲର, ଯାହା ଗୋଟେ ମଡେଲିଂ ଦେଖେଇଦେଲୁ। ବାସ୍, ଇଏ ଜଣେ ମଡେଲର ଦେଖିପାରୁଥିବେ। ଓକେ, ଆମର ପଳେଇ ଆସିଛନ୍ତି ଶିଖା ଅପା, ଦେଖୁଛନ୍ତି ତାଙ୍କ ଥାଳି। ଏଇଟା ଗୋଟେ ଥାଳି ତ ନୁହେଁ, ଏଇଟା ଗୋଟେ କଣ କହିଲେ ଗୋଟେ ହଣ୍ଡା ଟାଇପ ର ଗୋଟେ ଜିନିଷ ରହେ। ଏତି ବଡ ଥାଳି, ମାନେ କେତି ବଡ, ଏତି ବଡ ଥାଳିରେ ମୁଁ ବୋଧେ ଗୋଟେ ରାବଣ ଯୋଉ ଖାଆନ୍ତି ଯୋଉ। ଜଣେ ଜଣେ ପୂଜା କର, ନହେଲେ ଦି ଜଣ ସାରା ଏକା ପୂଜା କରିଦବ। ମୁଁ କାହାକୁ ଦେଖିବି? ଏମିତିଆ ଦିଟା ସାରା ଦେଖିବି।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦି ଟାଣ।
ଭାଇ ତତେ ରହିଲା ମୋରି ରାଣ।
ମୁଁ ଭାବିଲି ମିଠା ବୋଧେ ଦଉଛି ଖାଇବା ପାଇଁ।
କହିବୁନି କଥା ପଦି ଟାଣ।
ତୋ ଆଖିରେ କେବେ ଦେବିନି ମୁଁ ଲୁହ।
ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତତେ ସାରା ଜୀବନ।
ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ।
ଇଏ ହଉଛି ମୋଟି। ମୁଁ ତାକୁ ଦେଇନାହିଁ, ସେ ଆ କରି ଖାଇଦେଲା। ଆଉ କଣ କହିବି? ଦେ, ମୁଣ୍ଡିଆ ମାରିବୁ ନା ମୁଁ ଯାଉଛି? ଆସୁନୁ ପାଖକୁ, ମୁଣ୍ଡିଆ ଆୟୁଷ୍ମାନ କରିଦେ। ବୁଢୀ ଏଠି ହେଇଯା। ପାଣିରେ ପୋଛିଲି, ଆଉ କଣ କି?
ଭାଇ ଥରେ ରହିଲା। ଏବେ ଆଉ ଗୋଟେ ଭଉଣୀ ଆସିଛନ୍ତି, ତାଙ୍କ ନାଁ ହେଲେ ପ୍ରିୟଙ୍କା। ଫାର୍ଷ୍ଟ ଟାଇମ୍ ଗୋଟେ ଝିଅକୁ ତାପରେ
ରାକ୍ଷୀ ବାନ୍ଧିଲୁ ତୋ ରଖିବି ମାନ।
ରାକ୍ଷୀ ପୂର୍ଣ୍ଣିମା ମାନେ ରାକ୍ଷୀ ବନ୍ଧାବନ୍ଧି ତ ସରିଗଲା। ଇଏ ହଉଛି ମୋ ବୁଢିଆ। ଆଉ ତମ କାଳରେ କେମିତି କଣ ରାକ୍ଷୀ ପୂର୍ଣ୍ଣିମା ହୁଏ, ମତେ ଟିକେ କହିଲୁ। ତ ଭାଇ ନାହିଁ ବୋଧେ?
ନା, ମୋର ଭାଇ ନାହାନ୍ତି। ମୋର ତ ରାକ୍ଷୀ ପୂର୍ଣ୍ଣିମା ସେତେବେଳେ ଏମିତି ଥିଲା କି?
ଆଉ?
ତମ ଅମଳରେ ହଉଛି ନା?
କଣ?
ହଉ ମହାପ୍ରଭୁ, ସେମିତି ବଢେ ମହାପ୍ରଭୁ ହଉ।
ମାନେ ତମ ବେଳେ କେମିତିଆ ଥିଲା?
ଖାଲି ରାକ୍ଷୀ ପିନ୍ଧେଇ ଯାଉ ଆଉ ଯାଇକିରି ଖାଇକିରି ଆସୁ ଭାଇମାନଙ୍କୁ।
ରାକ୍ଷୀ ପିନ୍ଧୁଥିଲ ତ ଭାଇ କେତେ ଜଣ?
ଦାଦା ପୁଅ ଦିଟା।
ତ ନିଜ ଭାଇ ଅଛନ୍ତି ନା ନାଇଁ?
ନା, ମୋ ନିଜ ଭାଇ ନାହାନ୍ତି, ଦାଦା ପୁଅ ଦିଟା ଯେ ରାକ୍ଷୀ ବି ଖାଲି ଦେଇଦଉ।
ରାକ୍ଷୀ ଦେଇଦଉ? ମାନେ ପଠେଇ ଦଉ। ତୁ ଦୁରିଆରେ ଥିଲୁ, ବାହା ହେଇକି ଆସିଲୁ?
ଆଦେ ଗାଁରେ ଥିଲି, ଆଉ ଦୂରରେ ନୁହେଁ, କିଏ ଯିବ?
ତୋ ବାପ ଘରକୁ ପଠେଇ ଦଉ।
ପଠେଇ ଦିଏ, ଆଉ ଯଦି ଥିନି ଯେତେ ଦିନ ସେତେ ଦିନ ବାନ୍ଧି ଦେଇଥିଲି, ଆଉ ଶାଶୁ ଘରକୁ ଆଇଲି।
ତମ ସେତେବେଳେ ପଇସା ପତ୍ର ଦିଅନ୍ତି ନା କଣ କେମିତି?
ପଇସା 10 ଟଙ୍କା 5 ଟଙ୍କା।
10 ଟଙ୍କା 5 ଟଙ୍କା ଦିଅନ୍ତି?
ହଁ, ସେତେବେଳେ ଅମଳର।
ଏ ଯୋଉ 10 ଟଙ୍କା 5 ଟଙ୍କା ସେତେବେଳେ ପ୍ରବଳ ଥିବ ନାଇଁ କି?
ହଁ।
ତଥାପି
10 ଟଙ୍କା 5 ଟଙ୍କା, ଆଉ ନହେଲେ ଏକ ନୂଆ ପଇସା, ଏଇ କଣା ପଇସା।
କଣା ପଇସା ମାନେ ସେ ଯୋଉ ଇଏ କଉଡି ମଉଡି ପଇସା କେତେ?
ନା, ଏ ପଇସାଟା ଥିବ ଚାରିକରେ ଗୋଟେ କଣା ଥିବ, ସେଇ ପଇସାଟା ସେତେବେଳେ କାରବାର। ଆଉ ଏଇ ତମ ଅମଳର 100, 50 କି 500 ଏମିତି ଦେଉଛନ୍ତି।
ଆଉ ତୋ ଭାଇ ମାନେ ଅଛନ୍ତି ନା ନାଇଁ?
ଆଇରା ସେଟା ଶଙ୍କର ନାହାନ୍ତି ନା ସେ ଦାଦା।
ତାଙ୍କୁ ତ ଆଉ କାହିଁ ପଠଉନୁ ରାକ୍ଷୀ?
ହଁ, ବୁଢା ହେଲେଣି, ଆହୁରି ପଠେଇମି, ମୋର କାମ ନାହିଁ।
ମାନେ ଆସ୍ତେ ଆସ୍ତେ ଯୋଉ ସମ୍ପର୍କଟା ଆସ୍ତେ ଆସ୍ତେ କଟିଯାଏ ଆଉ ନାଇଁ?
ଆଉ କଟିବନି ସେ ତ କହିଲେ।
ବୁଢା ମାନେ ଗୋଟେ କଣ କହିଲୁ?
ସିଏ ତ କହିଲେ, ରାନୀ ଆଉ ତୁ ଥିବା ପର୍ଯ୍ୟନ୍ତ ଯିମୁ ତ, ଏନ୍ତା ଭଣଜାଟା ଭଲ ଯିମୁ।
ମଝିରେ ମଝିରେ
ପଇସା ଦେ, ପଇସା ଦଉନି, ବସି ପଡିଛି ଆଉ।
ପଇସା ଦେ, ମୁଁ ପଇସା ତ ଦେଇନି, ପଇସା ଦେମି ଆଉ ତମକୁ ଦେବି। ଯୋଉ ଦିଅ ଛାଡ, ସିଏ ତ ଆସୁଛନ୍ତି ନା କି ମଝିରେ ମଝିରେ ବୁଲିବା ପାଇଁ?
ହୁଁ, ଏଇ ତ ଜନ୍ମଦିନକୁ ଆଇଥିଲେ 2 ଘର ଲେଖେ, ପୁଣି ତ ଏଇ କୌଶିଆକୁ ଆଇଥିଲେ କହିଥିଲି ଯେ।
ବୁଢା ବୁଢୀ ହବୁ ସେତିକି ଦିନ ରାକ୍ଷୀର ସମ୍ପର୍କ, ତାପରେ ରାକ୍ଷୀର ସମ୍ପର୍କ କଟିଯିବ ନା କଣ?
ହଁ।
ଆଉ
ଭଉଣୀ ମାନେ କୁଆଡେ କଟେଇବେ କି?
ଆଉ
ଭଉଣୀ ମାନେ ତ ବୁଢା ହେବା ପର୍ଯ୍ୟନ୍ତ କହିବେ ମୋ ଭାଇ।
ମାନେ ସେଇ ଭଲ ପାଇବାଟା ଆସ୍ତେ ଆସ୍ତେ କଟିଯିବ ଆଉ।
ମୁଁ ସମସ୍ତଙ୍କୁ ରାଗି କରିଦେଲି, ମତେ ଟିକେ ଭିଡିଓ ଦେଖିଲ।
ନାଇଁ କି ସେ ଭଲ ପାଇବାଟା ଆସ୍ତେ ଆସ୍ତେ
ଦେଖା ଆମେ ଭିଡିଓରେ।
ତାକୁ ତ କେତେ ଭିଡିଓରେ। ଓକେ ଫ୍ରେଣ୍ଡସ୍, ଏବେ
ସବୁ କରେଇବି ମୁଁ।
ଓକେ ଫ୍ରେଣ୍ଡସ୍, ଏବେ ଆମର ପଇସା ବଣ୍ଟନ କାର୍ଯ୍ୟକ୍ରମ ହବ। ପଇସା ତ ମୋ ପାଖରେ ନାହିଁ, ମୋ ଦେଖି ମୋ ବୋଉକୁ ମାଗେ, ସେ ଯଦି ଦବ ମୁଁ ଦେବି, ନହେଲେ ନାହିଁ ଆର ବର୍ଷକୁ ଦେଖିବା, ବାକି ଖାତାରେ ପକେଇ ଦେଇଥିବେ ଆଉ। ନେ ମ।
ତୁ ପୁଣି ନେଇଯିବୁ ଭିଡିଓ କରିସାରିଲେ।
ଆରେ ନା, ନେ, 800 ଟଙ୍କା ଅଛି, ଗଣି ଦେ। ଗୋଟେ ଖୁସିରେ ଦଉଛି, ନେ।
କାଇଁ ହୁଳୁହୁଳି କଣ ମାରିବି? ଏତେ ବଡ ଧୂପଟା କାହିଁକି ଆଣିଥିଲୁ?
ଆମେ ମତେ ରାକ୍ଷୀ ଫାଷ୍ଟ ଖାଆନ୍ତି କିଏ?
ବୁଲା ବୁଲା, ଆଗେ ପେଟ ଶାନ୍ତି।
ଆମେ ତ ବସ ହଉନି, ତ ମୁହଁ ଦେଖାଯାଉନି।
ମୁଁ ଏଠି ରାକ୍ଷୀ ବାନ୍ଧି ନା ଉଠି ବସୁଛି।
ଧାଗ କି ଶିକାର।
ପଇସା ଦେବୁ ଭାଇ।
ଓକେ ଗାଇସ୍, ଆମର ଦେଇ ପଳେଇ ଆସିଛନ୍ତି ଏବେ ଆମକୁ ରାକ୍ଷୀ ଭିଡ଼ିବା ପାଇଁ। ତ ଆଉ ଲେଟ୍ କରିବାନି, ଯେହେତୁ ଏଠି ଖଣ୍ଡେ ଚେୟାର ଅଛି, ବସି ପଡିବା। ସେପଟେ ଆମର ପୂଜା ସାକ୍ଷାତ ହଉଛି ଜଣଙ୍କ ଗୋଟିଏ ଭାଇର, ତାଙ୍କର ସରି ସାରିଲେ ଆମେ ବସିବା। କିନ୍ତୁ ଆଉ ଗୋଟେ ଖୁସି ଖବର କି ଗୋଟେ ରାକ୍ଷୀ ପୂର୍ଣ୍ଣିମାରେ ଦିଟା ଦାନ୍ତ ୟାର ଭାଙ୍ଗି ଯାଇଛି।
ହଜି ଯାଇଥିଲି,
ଖୋଜି ଆଣିବି,
ଭାଙ୍ଗି ଯାଇଥିଲି,
ଗଢ଼େଇ ଦେବି।
ରାକ୍ଷୀ ପୂର୍ଣ୍ଣିମା ତ ସରିଗଲା, ଆପଣମାନଙ୍କୁ ଯାହା ଯେମିତି ଦେଖେଇଲି, ଯାହା ବି ଟିକେ ଟିକେ ଦେଖେଇଲି, ପଇସା ପତର ସମସ୍ତଙ୍କର କ୍ଲିୟର କରିକି ପଳେଇ ଆସିଛି, କାହାର ବାକି ରଖିନି, ସମସ୍ତଙ୍କର କ୍ଲିୟର କରିଦେଇକି ପଳେଇ ଆସିଛି। କିନ୍ତୁ ମତେ ଏବେ ପଇସା ସର୍ଟ ହେଲା କି, ତ ମୁଁ ଟିକେ ପଇସା ପାଇଁ ଆସିଛି ATM। ମୋ ପାଖରେ ଫୋନ ପେ ଅଛି, କିନ୍ତୁ ସେ ଫୋନ ପେଟା ପ୍ରୋବ୍ଲେମ ଅଛି, ତ ସେଥିପାଇଁ ଟିକେ ଫୋନ ପେ ୟୁଜ୍ ହଉନି। ତ ଛାଡ଼ନ୍ତୁ, ମୁଁ ଏବେ ଯାଉଛି ଟିକେ ATM। ATMରେ କାମ ସାରିକି ଆପଣଙ୍କ ସହିତ ଦେଖାହେଉଛି। ମୋ ସହିତ ଅଛି ଆମର ହେଣ୍ଡୁ ଭାଇ, ଦେଖୁଥିବେ ହେଣ୍ଡୁ ଭାଇଙ୍କ TVS ଗାଡ଼ିରେ ଆସିଛୁ। ପୁଲିଆଟା ମାନେ ଅଲଗା ପ୍ରକାର ଦେଖାଯାଉଛି, ପାଗ ପୁରା ମସ୍ତ ଅଛି। ଉଠ, ଉଠ, ଉଠ।
ନାତୁଣୀ।
ଦେଇ ବାନ୍ଧି ସାରି ତୁ ବାନ୍ଧିବୁ।
ଇଏ ଭାଇ ନୁହନ୍ତି, ନାତି ନୁହେଁ, କଣ କଣ ନାତଣୀଙ୍କୁ ବନ୍ଧା ହଉଛି।
ତୁ ବାନ୍ଧେ।
ତୁ ବାନ୍ଧେ ଏବେ, ଏବେ ଚୁଇଁ ବାନ୍ଧିବେ, ଚୁଇଁ।
କାନରେ।
ମୁଁ ଟିକେ ବୁଲେଇ ଦିଏ।
ପଡିବ।
ଏତିକି।
ଏଇଟା ବାନ୍ଧେ, ଏଇଟା ବାନ୍ଧେ।
ଏକା ଏକା କି ଅଲଗା ବାନ୍ଧେ, ଏଟା ବାନ୍ଧେ।
କିଏ ବାନ୍ଧିବ? ଛାଡୁ ଛାଡ। ବାନ୍ଧ ବାନ୍ଧ ମା।
ଗଣ୍ଠି ପକା।
ହଁ, ଛାଡ଼େ ଛାଡ଼େ। ହଁ, ହେଲା ହେଲା।
ନମ କରିଦେ, ନମ କରିଦେ ଟିକେ।
ବାଘ କହିଦେ।
ମୁଁ ତ ନମ କରିନି।
ହଁ।
ମରିଯାଲୋ, ଦେଖେ କେତେ
ଏଇଟା ଧର।
ରଖିଦେ।
ଏଇଟା ଧର।
ଟେକି ପାରିବନି।
କରିଦେ।
ହୁଁ।
ହଁ, ହେଲା।
ନମ କରିଦେ।
ନମ କର, ନମ କର।
ନମ କରିଦେ।
ନମକର ନମକର।
ସେ
ହଁ, ବାସ୍।
ହଁ ମା, ସେତିକି ହେଇଛି।
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। କୋଉଠି ଯାଇଥିଲି ତ ଆପଣମାନଙ୍କୁ କହିଲି। ତ ଏବେ ଆସିକି ପ୍ରାୟତଃ ଘଣ୍ଟେ ପରେ ଆମେ ଆସିକି ପହଞ୍ଚି ଯାଇଛୁ ଆମ ଖଟି ଜାଗାରେ। ଆମ ଖଟିଠୁ ଟିକେ ସାଇଡ୍, ମାନେ ଆମ ଖଟିଟା ଯୋଉଠି ଅଛି ତାଠୁ ଟିକେ ସାଇଡ୍, ମାନେ ଆମ ସ୍କୁଲରେ ଅଛୁ। ଆପଣମାନେ ମୋ ବ୍ୟାକଗ୍ରାଉଣ୍ଡ ଦେଖିକି ଜାଣିପାରୁଥିବେ। ତ ମୋ ହାତରେ ଏବେ ପଇସା ଅଛି। ମୁଁ ଗୋଟେ ପଇସାରୁ ଗୋଟେ ଜିନିଷ ଭାବିଲି କି ଭାବନାଟା ଏଇଆ କି ମୁଁ ତ ଆପଣମାନଙ୍କୁ କହିଲି କି ଯେମିତି କି ମୁଁ ଯାଇଥିଲି ATM, ATMରୁ ମୋତେ ଘଣ୍ଟେ ବି ଲାଗିଲା ନାହିଁ, ମୁଁ ଏତିକି ଟଙ୍କା ମାନେ ଉଠେଇକି ଧରିକି ଆସିଲି। ଆପଣମାନେ ତ ଦେଖୁଛନ୍ତି ଏତିକି ଟଙ୍କାର ମୂଲ୍ୟ ଯିଏ ବି ଜାଣିଛି ନା, ସେ ଛାତିରେ ହାତ ରଖିକି କହିବ କି ଏତିକି ଟଙ୍କା ମୁଁ ଏତିକି ଦିନରେ ଇନକମ୍ କରିଛି। ମାନେ ଏତିକି ଟଙ୍କା କାହିଁ ଯେ ମାନେ ଗୋଟେ ମାସ 2 ମାସ ପର୍ଯ୍ୟନ୍ତ ଲୋକ ଇନକମ୍ କରିପାରୁନାହାନ୍ତି, କିନ୍ତୁ ଆମେ ଉଠେଇକି ଧରିକି ତ ପଳେଇ ଆସିନୁ, କିନ୍ତୁ ଏଇଟା ଖର୍ଚ୍ଚ କରିବା ପାଇଁ ଆମକୁ ଗୋଟିଏ ମିନିଟ୍ ବି ଲାଗିବନି। ଭାବନାଟା ଏଥିପାଇଁ ମୋତେ ଆଇଲା କି ମୁଁ ଏତିକି ଟଙ୍କା ଇନକମ୍ କରିନି, ଯଦି ଏତିକି ଟଙ୍କା ଏବେ ଖର୍ଚ୍ଚ କରିବି, ମୁଁ ଏବେ ଯୋଉ ଜାଗାରେ ଅଛି, ମାନେ ଆଗକୁ କ'ଣ ହବ? ତ ସେଥିପାଇଁ ଆପଣମାନଙ୍କୁ ଏ କଥାଟା ସେୟାର କଲି। ତ ଏତିକି ଟଙ୍କା ମୋର ଯଦି ୟୁଟ୍ୟୁବରୁ ପଳେଇ ଆସନ୍ତା ନା, ଯଦି ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ରହିବ, ଏତିକି ଟଙ୍କା କ'ଣ, ୟାଠୁ ବହୁତ ସାରା ଟଙ୍କା ମୁଁ ଇନକମ୍ କରିପାରିବି, ଯଦି ଆପଣମାନଙ୍କ ସପୋର୍ଟ ଆଉ ସାଥ ରହିବ। ସେଠି ଜଣେ ଆମର ମଉସା ବସିଛନ୍ତି, ତ ଏତିକି ଟଙ୍କା ତାଙ୍କୁ ଇନକମ୍ କରିଦେଲେ ତାଙ୍କୁ କେତେ ଦିନ ଲାଗିବ? ଆସନ୍ତୁ, ଗୋଟେ ଏକ୍ସପେରିମେଣ୍ଟ, ଛୋଟିଆ ଏକ୍ସପେରିମେଣ୍ଟ। ମଉସା, ଗୋଟେ କଥା କୁହ, ଏଠି ଆମର ଅଛି କେତେ ଟଙ୍କା କହିଲ? 16,000। ତ ଆମେ ତ ଏବେ ଆମେ ଘର ଲୋକଙ୍କ ପଇସାରେ ଚଳୁଛୁ, ମାନେ ପଇସାର ମୂଲ୍ୟ କଣ ଆମେ ଏବେ ଜାଣିନୁ। ତମେ ତ ମାନେ ବହୁତ ପୂର୍ବରୁ, ମାନେ ବହୁତ ଦିନ ହେଲାଣି, ମାନେ ଦୁନିଆକୁ ମାନେ ଦେଖିଲଣି, ପଇସାର ମୂଲ୍ୟ କଣ ଜାଣିଲଣି। ତ କେତେ ଦିନ ଲାଗିବ ଏତିକି ଟଙ୍କା ତମକୁ ଇନକମ୍ କରତେ, ମତେ ଟିକେ କହିଲ।
ଆମକୁ ଲାଗିବ ଗୋଟେ ବର୍ଷ ଲାଗିବ।
ଗୋଟେ ବର୍ଷ?
ବର୍ଷ ଲାଗିବ। ଏତିକି ଟଙ୍କା ଇନକମ୍ କରିବାକୁ ଗୋଟେ ବର୍ଷ ଲାଗିବ।
ଖର୍ଚ୍ଚ କରିବା ପାଇଁ ଏତିକି ଟଙ୍କା କେତେ ଦିନ ଲାଗିବ?
ଖର୍ଚ୍ଚ କରିବା ତ ଗୋଟେ ଘଣ୍ଟା ବି ଲାଗିବନି କି ଅଧଘଣ୍ଟା ବି ଲାଗିବନି।
କିନ୍ତୁ ପଇସାଟା ଇନକମ୍ କରତେ ଗୋଟେ ବର୍ଷ ଲାଗିବ।
ବର୍ଷ ଲାଗିବ।
ସୋ ଆପଣମାନେ ଏଠୁ ଜାଣିପାରୁଥିବେ କି ମାନେ ପଇସାର ମୂଲ୍ୟ କ'ଣ। ତ ଭିଡ଼ିଓଟି ଏଇଠି ଏଣ୍ଡ ହେଉଛି। ଯଦି ଆଜିର ସିନ୍ ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ଭାଇକୁ ବହୁତ ସାରା ସପୋର୍ଟ ଦେଉଥିବାରୁ ମୋର ଦୁଇ ତିନିଟା ଭିଡ଼ିଓ ବହୁତ ସାରା ର୍ୟାଙ୍କ କଲାଣି। ତ thank you, thank you so much.